ହାଏ ସାଙ୍ଗମାନେ, ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର ସାହୁ ବ୍ଲଗ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ର ରଣପୁର ପାଖରେ ଥିବା ମଣିନାଗେଶ୍ୱରୀ ଟେମ୍ପଲ। ଦେଖନ୍ତୁ ମଣିନାଗେଶ୍ୱରୀ ଟେମ୍ପଲ। ଲୋକମାନେ ଆସିକି ଅଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଆମେ ଏପଟେ ଗାଡ଼ି ପାର୍କିଂ କରିକି ଆମେ ଯିବା ଭିତରକୁ। ଇଏ ଫଟୋ ଉଠାଉଛି, ଇଏ ଠିଆ ହେଇକି। ଗୋଟେ ଗାଡ଼ି ଆମର ଅଛି, ଗାଡ଼ି ରଖିକି ଆମେ ଏବେ ଯିବା। ଗାଡ଼ି ରଖା ହେଇଛି ଏଠି। ମା ମଣିନାଗେଶ୍ୱରୀ ଟେମ୍ପଲ। ଚାଲନ୍ତୁ ଆମେ ଯିବା ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ମନ୍ଦିରଟା ତିଆରି ହେଇଛି ମାଙ୍କର, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଏଇ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ମାଙ୍କର ପୀଠ, ମା ମଣିନାଗ ପୀଠ, ରଣପୁର। ଆମେ ଆସିଥିବେ, ଦେଖନ୍ତୁ ସେପଟ ବନ୍ଦ ହେଇଯାଇଛି, ହେଲାଣି 12:30। କିନ୍ତୁ ସେପଟେ ଆମର ଖୋଲା ଅଛି, ସେପଟେ ମାଙ୍କ ଦର୍ଶନ କରିବୁ। ଆଉ ସେପଟ ଗେଟ୍ରେ ଆମେ ଯାଇକି ଯିବା, ମାଙ୍କ ଦର୍ଶନ କରିବା। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ରଙ୍ଗ ଦିଆହେଇଛି, ଭଲ ଲାଗୁଛି। ମନ୍ଦିର ଭିତରେ ଏବେ ରଙ୍ଗ ଦିଆଦି ଚାଲିଛି ତ, ସେଇଥିପାଇଁ ସବୁ ରଙ୍ଗର ତଳେ ପଡ଼ିଛି। ମାଙ୍କର ବି ଲୋକମାନେ ସବୁ ଅଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ମା ମଣିନାଗେଶ୍ୱରୀ, ମା ମଣିନାଗ। ମନ୍ଦିର ଭିତରେ ଏବେ ରଙ୍ଗ କାମ ଚାଲିଛି, ସେଥିପାଇଁ ବାହାରେ ପୂଜା ପାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲରେ ସଜା ହୋଇଛି ମାଙ୍କର। ବହୁତ ସୁନ୍ଦର ଲାଗୁଛି। ଏପଟେ ଏଇଠି ରଙ୍ଗ ଦିଆ କାମ ଚାଲିଛି ବୋଲି ମାଙ୍କୁ ଏପଟେ ଆଣିକି ରଖା ହେଇଛି। ରଙ୍ଗ ଦିଆ ସରିଲେ ଭିତରକୁ ଯିବେ ଆଉ ମା। ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ସୁବିଧା ସବୁ ଅଛି, ପାଣି ହେଇକାର ସୁବିଧା ଅଛି। ସବୁ ମଣ୍ଡପ ବାହାଘରଠୁ ଧରିକି ସବୁ ପ୍ରକାର ସୁବିଧା ବି ଅଛି। ମଣ୍ଡପ ହେବା ରହିବା ପାଇଁ ଅଛି, ଲୋକମାନଙ୍କ ଘର ବି ରୁମ୍ ବି ଅଛି। ଗୋଟେ କଲ୍ୟାଣୀ ମଣ୍ଡପ ଅଛି ସେପଟେ, ଏଠି କଲ୍ୟାଣୀ ମଣ୍ଡପ ଅଛି। ଆସିକି ଏଠି ବି ବାହାଘର କି ବ୍ରତଘର କି ସବୁ ଅନୁଷ୍ଠାନ, ଯାହା ବି ଅନୁଷ୍ଠାନ ହଉ, ଆସିକି କରିପାରିବେ। ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ। ଆମେ ଏବେ ଯିବୁ ପାହାଡ଼ ଉପରକୁ। ସେ ପାହାଡ଼ ଉପରେ ବି ଅଛନ୍ତି ମା ମଣିନାଗ। ଏଇପଟେ ଜାଗାରେ ଅଛି, କେବଳ ଲେଖା ହେଇଛି ଟୁ ହ୍ୱିଲର କେବଳ ଯିବେ, ବଡ଼ ଗାଡ଼ି ଏପଟୁ ଉପରକୁ ଯିବା ପାଇଁ ମନା। ଆଉ ଗୋଟେ ସେପଟ ରାସ୍ତାରେ ବଡ଼ ଗାଡ଼ି ଯିବ। ଆଉ ଦେଖନ୍ତୁ, ପାହାଡ଼ ଉପରୁ ଆମେ ଏବେ ଯାଉଛୁ। ଦେଖନ୍ତୁ କିପରି ରାସ୍ତା।
ପାହାଡ଼ ଉପରେ ଆଉ କଣ ଅଛି?
ଦେଖନ୍ତୁ, ଯେତେ ଉପରକୁ ଯାଉଥିବ ସେତେ ସୁନ୍ଦର ଲାଗୁଛି। ଏବେ ବର୍ଷା ଦିନକୁ ଗଛ ସବୁ ଜଙ୍ଗଲ ପରିକା ହେଇଛି। ବହୁତ ସୁନ୍ଦର ଲାଗୁଛି, ସବୁଜ ସୁନ୍ଦର ବଢ଼ିଆ ଲାଗୁଛି ଗଛଟା। ଦେଖନ୍ତୁ, ଗୋଟେ ପାଣି ପାଇପ୍ ଯାଇଛି, ଏପଟେ ଇଲେକ୍ଟ୍ରିକ୍ ବି ଯାଇଛି ସପ୍ଲାଏ। ନୂଆ ଗାଡ଼ି ଯାହାର ନୂଆ ବ୍ରେକ୍ ଥିବ, ସେଇମାନେ କେବଳ ଉପରକୁ ଆସନ୍ତୁ ଭଲ। ପୁରୁଣା ଗାଡ଼ି କେହି ଆଣିକି ଆସନ୍ତୁନି। ଯିବାଟା ଉଠାଣି ଯେତିକି ରହୁଛି, ଆସିଲା ବେଳେ ଅଧିକ ଗଡ଼ାଣି। ସେ ଆସିବାଟା ମେନ୍, ବ୍ରେକ୍ ଚାପି ଚାପି ଆସିବେ। ଆମେ ତିନି ଜଣ ବି ଗୋଟେ ଗାଡ଼ିରେ ପଳେଇଲୁ।
ଗଲାଣି ଆଗକୁ। ଏଇଟା ଲାଷ୍ଟ। ଆଉ ଏଇଟା ପାର୍କିଂ ପାଇଁ ରଖା ହେଇଛି। ଏଇଟା ପାର୍କିଂ ପାଇଁ ରଖା ହେଇଛି। ଜାଣିକି ସ୍ପେସ୍ ରଖିଛନ୍ତି ଆଉ। ଆଉ କେତେ ବାଟ ରହିଲା? ପାଣି ଟାଙ୍କି ବି ହେଇଛି ଗୋଟେ ଏଇଠି। ନାଇଁ, ସେଇଟା ଟିକେ ଅପେକ୍ଷା ଥିଲା ରାସ୍ତାଟା। ଆଇଲା ଚାଲିକି ଆସିବେ। ଆମେ ପାହାଡ଼ ଉପରେ ପହଞ୍ଚିଗଲୁ, ଗାଡ଼ି ଏଇଠି ରଖିଲୁ। ଏବେ ଆମେ ଯିବୁ ଉପରକୁ ସିଡ଼ିରେ। ପୁରା ପାହାଡ଼ ଉପରେ ଚଢ଼ି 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 ଏବେ ଉପରକୁ ଯିବା। ଚପଲ ପିନ୍ଧିକି ଯା ତ, ଜୋତା ପିନ୍ଧିକି ଗଲେ ଚପଲ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉପରେ। ମଣିନାଗେଶ୍ୱରୀ ଟେମ୍ପଲ। ଭିତର ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। ହେଲାଣି 12:30, ସେଥିପାଇଁ ପହଡ଼ ପଡ଼ିଛି ଆଉ। ଭିତରେ ଫଟୋ ଉଠେଇଲେ ହବ?
ତାଲା ତ ପଡ଼ିଯାଇଛି, ଉଠେଇବ ତାଲା ପଡ଼ିଯାଇଛି, ଦେଖି ହବନି।
ତାଲା ତ ପଡ଼ିଛି, ଦେଖେଇ ହେବନି। ଏମିତି ଦେଖେଇ ଦେଉଛୁ ଗେଟ୍ ବାହାରେ। ଜୟ ମା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରଖନ୍ତୁ।
ହଁ, କଣ କହୁଥର? ହେଲା ବେଳେ ତ ଜଣା ପଡ଼ିନି ତତେ। ହଁ, ତୁ ପଳେଇ ଆସିବୁ, ଟିକେ ମନା କରିବି, ଯିଏ ମନା କରିବି ତାକୁ ମୁଁ ଛାଡ଼ିଦେବି।
ଏଇଠି ହଁ, ମା ମଣିନାଗ ମନ୍ଦିର। ଦୋକାନ ବନ୍ଦ ଅଛି। ଏଇନୁ ଆସିଲେ ବା ସବୁ ତକ। କେତେ ଲୋକ ଗଲେଣି ନା। ଚାଲି ପଳେଇବା। ଦେଖା ସରିଲା, ବି ଆମେ ଗାଡ଼ି ପାଖରେ ପହଞ୍ଚିଲୁ।
ଆମର ଏବେ ସରିଲା, ଦେଖା ସରିଲା। ଏବେ ଆମେ ଯିବୁ ବୈଷ୍ଣୋଦେବୀ ମନ୍ଦିର।
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ ଏଠୁ।
ଚାଲ ଚାଲ ଚାଲ।
ଭିଡ଼ିଓଟି ଲାଷ୍ଟ ଯାକେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଏହିପରି ଭଲ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖା ସରିଲା ଏବେ।
Thank you.